ଛନ୍ତି ବିଚାର ବାର ବସ୍ତି। ଆରେ କାକରେ ଚାମର, କାକରରେ ଖଣ୍ଡା ଛୁରୀ, ତାର ତୁଣ୍ଡୁ ପାନ ପିକ ପଡୁଅଛି ଝରି। ବୀଣା ମାନ ଆହେ ବୀଣା ମାନ ହେ, ଚନ୍ଦ୍ରମା କି ଉଇଲା ଗଗନେ। କନକ ଭାଣ୍ଡରେ ସୁର ଛନ୍ତି ପାନ ଧୋଇ, ଦୀପ ଜଳିବାରେ ଭିନ୍ନ ଭିନ୍ନ ସେ ବିଷୟ। ଆଗ ସ୍ଥାନ ଆହେ ଆଗ ସ୍ଥାନ ଗୋ, କନକର ଫରୁଆ ସମାନ। ଖର୍ଗ ରୂପରେ ଯେ ହନୁ ବସିଲା, ରାବଣ କୋଳରେ ମନ୍ଦୋଦରୀକୁ ଦେଖିଲା। ରାମ ନାରୀ ଆହେ ରାମ ନାରୀ ହେ, ମନେ ମନେ ବିଚାର କରାଇ। ଓ କେମନ୍ତ ପ୍ରକାର ଯିବି ମୁହିଁ ସେହି ପାଷାଣ୍ଡ ପାଶକୁ? କେଉଁ ପ୍ରକାର ରଖିଛି ମୋର ମାତାଙ୍କୁ ନେଇ? ଆଚ୍ଛା, ତେବେ ଯାଏ ମୁହିଁ, ଏବେ ଯାଏ ମୁହିଁ ଭ୍ରମଣ ରୂପକୁ କରିଣ ଧାରଣ। ଯିବି ମୁହିଁ ତାହାର ନିକଟକୁ, ହଁ, ତାହାର ପାଶକୁ। ଜୟ ଶ୍ରୀରାମ।
କି ଘୋର ଅପରାଧ କଲି? ଚାଣ୍ଡାଳୁଣୀ ସଙ୍ଗେ ପିଣି ମୋର ମାତାଙ୍କୁ କଲି ସମାନ। ଆଉ ଏ ଜୀବନ ରଖିବା ମୋର ଧିକ୍, ଆଉ ଏ ଜୀବନ ରଖିବା ମୋର ଧିକ୍। ଆଚ୍ଛା, ତେବେ ଆଉ ବାରେ ଖୋଜି। ତୀରେ ତୀରେ ସ୍ମରନ୍ତି ସ୍ମରନ୍ତି କ୍ଷୁଧା ଲକ୍ଷ୍ମୀ ବାରେଞ୍ଚ, ଗ୍ରାମେ ଗ୍ରାମେ ସରସୀ ସରସୀ ପ୍ରାନ୍ତରେ ପ୍ରାନ୍ତରେ ଚ, ନାନା କନ୍ଦେ ବିକନ୍ଦେ ବୁଲି ବୁଲି କେଉଁଠାରେ ପାଇଲେ ନାହିଁ ମୋର ଜଗତ ଜନନୀ ମାତାଙ୍କ ସନ୍ଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ କି ଶବ୍ଦ ଶୁଣୁଅଛି କର୍ଣ୍ଣେ? ଆମ୍ବ କି ଗଛରେ ପଣସ ଫଳିଛି, ବାଡ଼ି ଗଡ଼ିଆ କି ସତେ ସାଗର ହୋଇଛି? ଯେଉଁଠାରେ ତ୍ରିପୁର ବିଜୟୀ ରାବଣ କରୁଅଛି ବାସ, ଏ ଲଙ୍କାରେ ପୁଣି ରାମ ନାମ ସତ। ତେବେ ଯାଏ ମୁହିଁ, ତେବେ ଯାଏ ମୁହିଁ ଏହି କ୍ଷଣି ବ୍ରାହ୍ମଣ ରୂପକୁ କରିଣ ଧାରଣ, ସାକ୍ଷାତ କରିବି ଯାଇ ସେହି ମହାତ୍ମାଙ୍କୁ ନିଶ୍ଚୟ। ହଁ, ସାକ୍ଷାତ କରିବି ନିଶ୍ଚୟ ସେହି ମହାତ୍ମାଙ୍କୁ ମୁହିଁ। ଜୟ ଶ୍ରୀରାମ।
ହେ ଲଙ୍କନାଥ, କାହିଁକି ନିଶ୍ଚିନ୍ତରେ କରିଛ ଶୟନ? ଶୁଣ।